20ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ, 20ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବାଙ୍କିର ଯାହା ତାଜା ଚିତ୍ର ମୁଁ ସିଧାସଳଖ ଦେଖିବାକୁ ଚାହୁଁଛି। କ୍ୟାମେରା ପର୍ସନ ଅଜୟ ମୋ ସହିତ ଅଛନ୍ତି। ଆମେ ଗୋଟେ ହୁଲି ଡଙ୍ଗାରେ ଅଛୁ ଏବଂ ମୁଁ ଯେଉଁ ଗାଁରେ ଅଛି, ଇଏ ହେଉଛି ସୁବର୍ଣ୍ଣପୁର ଗାଁ, ବାଙ୍କି ପଞ୍ଚାୟତର ଅଞ୍ଚଳର ସୁବର୍ଣ୍ଣପୁର ଗାଁ। ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଟେ ତୁଠରେ, ଗୋଟେ କୂଳରେ ଆଉ ଗୋଟେ ବୋଟ୍ ସଜଡ଼ା ଚାଲିଛି, କାରଣ ଲୋକମାନେ ନିଜ ଗାଁକୁ ଯିବାକୁ ହେଲେ ବାଙ୍କି ବଜାରରୁ, ମାର୍କେଟରୁ ଯେଉଁମାନେ ଯିବେ, ଏଇ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ଯେଉଁ ଅଛି, ଆପଣ ଦେଖନ୍ତୁ, ସେ ରାସ୍ତା ପାଣିରେ ବୁଡ଼ି ସାରିଛି। ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ରହିଛି ଏବଂ ବୋଟ୍ ସଜଡ଼ା ଚାଲିଛି ଏବଂ ଲୋକମାନେ ବୋଟ୍ ସଜାଡ଼ିକି ବୋଟ୍ ହୁଲି ଯେଉଁ ଡଙ୍ଗା ରହିଛି, ଛୋଟ ଛୋଟ ଡଙ୍ଗା, ସେଇ ଡଙ୍ଗାରେ ଲୋକମାନେ ଯାତାୟାତ କରୁଛନ୍ତି। ଆମେ ବି ଏଇ ହୋଲି ଡଙ୍ଗାରେ ଅଛୁ ଏବଂ ଯେଉଁ ଗାଁକୁ ଯାଉଛୁ, ସୁବର୍ଣ୍ଣପୁର ଗାଁକୁ ଯାଉଛୁ, ଆମେ ବି ଛୋଟ ବୋଟ୍ରେ ଯାଉଛୁ। ମୋ ସହିତ ଏଇ ଡଙ୍ଗାର ସ୍ଥିତି ବି ଏମିତି। ମୁଁ ଡଙ୍ଗାର ଚିତ୍ର ଦେଖିବାକୁ ଚାହିଁବି, ଅଜୟ ଦେଖାଉଥିବେ ଭିଜୁଆଲ। ଏ ଡଙ୍ଗାରେ 5 ଜଣରୁ 6 ଜଣ ଲୋକ ଯାଇପାରିବେ ନାହିଁ। ତେଣୁ ଏଇଭଳି ସ୍ଥିତିରେ ଏଇଭଳି ଡଙ୍ଗା ବ୍ୟବହାର କରାଯାଉଛି, କାରଣ ପ୍ରଶାସନ ପକ୍ଷରୁ ସେମିତି କୌଣସି ବୋଟ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ସାଧାରଣ ଲୋକମାନଙ୍କୁ। ଏବଂ ଯେଉଁଭଳି ଅଭିଯୋଗ ଉଠୁଛି, କାରଣ ଏହି ଡଙ୍ଗାରେ ଯିବା ବି ବିପଦ, ଆମକୁ ବି ଭୟ ଲାଗୁଛି। ତେବେ ଆମ ସହିତ ଯେଉଁ ଡଙ୍ଗା ଚାଳକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭାଇ, ତେବେ ଆପଣମାନେ ଏଇ ଡଙ୍ଗାରେ ଯାଉଛନ୍ତି, କେତେ ବିପଦ ଲାଗେ?
ବିପଦ ଆମକୁ ସେମିତି କିଛି ନାହିଁ, 2 ଜଣ ଯେଥିରେ ଯାଇକି କାମ କରିବାଟା ହେବ। ଆଉ ପବନରେ ଗଲେ ହେଇପାରିବନି।
ଆଚ୍ଛା।
ୟାଠୁ ବଡ଼ ଡଙ୍ଗା ହେଲେ ପବନ ଘରେ କାମ କରିକି ଆସିବ।
ଏଇ ଡଙ୍ଗାରେ କେତେ ଜଣ ଲୋକଙ୍କୁ ଆପଣ ନବା ଆଣିବା କରୁଛନ୍ତି?
ଏଥିରେ 4 ଜଣ ଖଣ୍ଡେ ଯିବେ। ଆଉ
4 ଜଣ ଯିବେ। ତେବେ କେତେ ନଈ ଗାଁ ଏବେ ପାଣି ଘେରରେ ଅଛି?
ଏଇନୁ କେତେ ଆମର ବାଙ୍କି ପଞ୍ଚାୟତ ଯେତେଟା ଗାଁ ସବୁ ପାଣି ଘେରରେ, ବାଙ୍କି ଆମର ସବ୍ ଡିଭିଜନଟାର।
ତେବେ ଲୋକମାନେ କେମିତି କ'ଣ ପରିବା ଆଣୁଛନ୍ତି, ମାର୍କେଟ କେମିତି ଯିବା ଆସିବା କରୁଛନ୍ତି?
ଏମିତି ଖାଲି ବ୍ରିଜଟା ଅଛି ବୋଲି ଚଳୁଛନ୍ତି। ରୋଡ଼ ଟିକେ ଖୋଲା ହେଇଗଲା ବୋଲି ଏକରେ ଟିକେ ହାଇ ରୋଡ଼ ହେଇଗଲା, ଗାଡ଼ି ମଟର ଯିବାକୁ ଟିକେ ସୁବିଧା, ନହେଲେ ନାହିଁ।
ଡଙ୍ଗାରେ ଘରୁ ବାହାରିକି ଆସିବା?
ନା, ଡଙ୍ଗାରେ ବି ଘରୁ ବାହାରିକି ଆସିବାକୁ ପଡୁଛି। ଝାଡ଼ା ଝାପଟ ବି ଡଙ୍ଗାରେ ଯାଆନ୍ତି।
ତେବେ ଗୋଟେ କଥା କହିବେ କି ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କେହି ଆସିଲେଣି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ?
ନାଇଁ, ଆସିନାହାନ୍ତି କେହି।
ଆସିନାହାନ୍ତି?
ନା।
କ'ଣ ଖିଆପିଆ କରୁଛନ୍ତି, କେମିତି ଖାଉଛନ୍ତି?
ଏମିତି ସାର୍, ଆମକୁ ତ କାହିଁ ବିପିଏଲ୍ ଏପର୍ଯ୍ୟନ୍ତ ମିଳିନି, ରିଲିଫ ମିଳିବା କଥା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବେ ଏଇ ସାଧାରଣ ଲୋକଙ୍କ ମତ ରହି, ଯେଉଁମାନେ ଏ ଅଞ୍ଚଳର ଲୋକ ରହିଛନ୍ତି, ସେମାନେ ଏଇ ହୁଲି ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଏତେ ବିପଦପୂର୍ଣ୍ଣ ଡଙ୍ଗା ରହିଛି, କାରଣ 3ରୁ 4 ଜଣ ବ୍ୟକ୍ତି ବସିଲେ ଡଙ୍ଗା ହଲୁଛି, ଆମେ ବି ବସିଲେ ହଲୁଛି। ତେଣୁ ଏଭଳି ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି, କାରଣ ସମସ୍ତଙ୍କର ସକାଳ ହେଲେ ହିଁ ମାର୍କେଟରେ କାମ ପଡ଼ୁଛି, କିନ୍ତୁ ଘରୁ ବାହାରିଲା ବେଳକୁ ପାଣି ଘରେ ପୁରାପୁରି। ଏଇ ଯେଉଁ 20ଟି ପଞ୍ଚାୟତର ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକମାନେ ପାଣି ଘେରରେ ଅଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇନି। ଆପଣ ଦେଖନ୍ତୁ, ଆମେ ଯେଉଁ ଯାଉଛୁ, ସୁବର୍ଣ୍ଣପୁର ଗାଁକୁ ଯାଉଛୁ, ଆପଣ ଦେଖିପାରୁଥିବେ କି ଯୁଆଡ଼େ ଚାହିଁବେ ସିଆଡ଼େ ପାଣି, ପାଣି ଘେରରେ ପୁରାପୁରି ଇଏ 20ଟି ପଞ୍ଚାୟତ ରହିଛି। ଏବଂ ଏଇ ଯେଉଁ ସୁବର୍ଣ୍ଣପୁର ବାସିନ୍ଦା ରହିଛନ୍ତି, ସେ ନାନାଦି ହଇରାଣ ହରକତ ହେଉଛନ୍ତି, କାରଣ ଏଠାରେ କୌଣସି ପ୍ରଶାସନକୁ ଡଙ୍ଗା ଦିଆଯାଏ ନାହିଁ, କୌଣସି ବୋର୍ଡ ବ୍ୟବସ୍ଥା କରାଯାଏ ନାହିଁ। ତେଣୁ ସେମାନେ ନିଜର ଯେଉଁ ହୋଲି ଡଙ୍ଗା ରହିଛି, ସେଥିରେ ଯିବାଆସିବା କରୁଛନ୍ତି ଏବଂ ଅନ୍ୟ ଯେଉଁ ଅଞ୍ଚଳ ସବୁ ରହିଲା, ସେଠାକାର ଲୋକମାନେ ବି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାତି ଅଧରେ ବାହାରିବା ମୁସ୍କିଲ ହେଇଯାଉଛି ଏବଂ ଯେମିତି କୁମ୍ଭୀର ଆତଙ୍କ କଥା ପଡ଼ିଥିଲା ଆଠଗଡ଼ରେ, ଯେମିତି କୁମ୍ଭୀର ପାଣିରେ ଦେଖିବାକୁ ମିଳିଛି ଏ ବନ୍ୟା ପାଣିରେ, ତେଣୁ ଲୋକମାନେ ବି, ଏଠାକାର ଲୋକମାନେ ବି ଭୟଭୀତ ଅଛନ୍ତି କି ଯଦି ସେମାନେ ଘରୁ ବାହାରୁଛନ୍ତି ରାତି ଅଧରେ, ତାହେଲେ କୁମ୍ଭୀର ଭୟ ରହିଛି। ତେଣୁ ଯାହା ଦିନରେ ସେମାନେ ବାହାରୁଛନ୍ତି, ତେଣୁ ଏଭଳି ଅବସ୍ଥାରେ ବାଙ୍କି ଅଞ୍ଚଳ ଲୋକମାନେ ରହିଛନ୍ତି।
ନିହାତି ଭାବରେ ସତ୍ୟଜିତ, ଯାହା ଆପଣ କହୁଛନ୍ତି, ଯେଉଁ ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏକ ଅଭାବନୀୟ ପରିସ୍ଥିତି କୁହାଯାଇପାରିବ, କାରଣ ବହୁ ଲୋକ ଏଭଳି ଏକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ବନ୍ୟା ଆଶଙ୍କା କରାଯାଉଥିଲା, କିଛି ସମୟ ପୂର୍ବରୁ ଜଳସମ୍ପଦ ବିଭାଗର ସଚିବ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ପ୍ରକାର ବନ୍ୟାର ଆଶଙ୍କା ନାହିଁ। କାରଣ ଏବେ ମଧ୍ୟ ଯଦି ଆଜିର ଅପଡେଟ୍ ଉପରେ ନଜର ପକାଇବା, 10ଟି ଗେଟ୍କୁ ହୀରାକୁଦରେ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ସମୟରେ ହୁଏତ ଆହୁରି ଗେଟ୍ ବନ୍ଦ ହୋଇପାରେ, ଏନେଇ ମଧ୍ୟ ଆଶା କରାଯାଉଛି। ତ ବନ୍ୟା ପରିସ୍ଥିତିକୁ ନେଇ ଲୋକମାନଙ୍କର ସେଇ ଦୂର ଭୟ ରହୁଛି କି? ଯେଉଁ ନାଉରିଆ ରହିଛନ୍ତି ଆପଣଙ୍କ ସହିତ, ଯିଏ ଡଙ୍ଗାକୁ ଆଗକୁ ନେଉଛନ୍ତି, ତାଙ୍କଠାରୁ କୌଣସି ପ୍ରତିକ୍ରିୟା ଏନେଇ ମିଳିପାରିବ କି?
ନିଶ୍ଚୟ ତାଙ୍କଠାରୁ ତାଙ୍କୁ ପଚାରିବା କି କ'ଣ ରହିଛି। ଭାଇ, ଆପଣ ତ ଜାଣିବାକୁ ଚାହିଁବୁ କି ଏ ଯେଉଁ ପାଣି ଘେରରେ ଆପଣମାନେ ରହିଛନ୍ତି, ତ କେତେ ଭୟ ଲାଗୁଛି? ଆଗାମୀ ଦିନରେ ବନ୍ୟା ବଢ଼ିପାରେ, ପାଣି ବଢ଼ୁଛି, କେତେ ଭୟ ଲାଗୁଛି?
ହଁ, ଭୟ ଲାଗୁନି ଆଉ କ'ଣ? ପାଣି ବନ୍ୟା ଯେତେବେଳେ ଆସିଯାଉଛି, ଲୋକମାନେ ଭୟ କରନ୍ତି। ଗାଈ ଗୋରୁ ସବୁ ତ ଚଳିବାକୁ ଅସୁବିଧା। ଆଉ
କ'ଣ ଅସୁବିଧା ହେଉଛି?
ଅସୁବିଧା ଆଜ୍ଞା, କୁଆଡ଼େ ଯିବେ? ସବୁ ତ ପାଣି ସବୁ ରହିଲା ଘେରରେ, ଆଉ ପାଣି ଘେରରେ ଆମେ ଆଉ ଆଗ ଗାଈ ଗୋରୁ କେମିତି ଚଳିବେ?
ସେମିତି ଆଉ।
ତେବେ ଯୋଉ ବିଲରେ ଆପଣମାନେ ଚାଷ କରିଥିଲେ, ପୁରା ପାଣି ହେଇଯାଇଛି?
ରହିଛି ଆଜ୍ଞା, ଟୋଟାଲ ବୁଡ଼ିକି ରହିଛି। ସେ ପୁଣି ଯଦି ଆସିଲା, କ୍ଷେତ ଯଦି ବାହାରିଲା ନା ପୁଣି ବନ୍ୟା ଅଞ୍ଚଳ ହେଲା ବୋଲି ରିପୋର୍ଟ ଦିଆଯିବ।
ତେବେ ଆଉ ଗୋଟେ କଥା କହିବେ କି ଯୋଉ ପାଣି ରହିଲା ପରେ ପୁଣି ପାଣି ବଢୁଛି, ଯଦି ପାଣି ବଢିଲା ତେବେ ଆପଣମାନେ କ'ଣ କରିବେ? କାରଣ କୌଣସି ପ୍ରଶାସନ ବଡ଼ ଡଙ୍ଗା ଦିଆଯାଏନି, କେମିତି କ'ଣ ଯିବା ଆସିବା କରିବେ?
ହଁ, ଡଙ୍ଗା, ବଡ଼ ଡଙ୍ଗା ଅଛି ଆମର ଘାଟ ପଟୁଆ, ବାଙ୍କି ଫ୍ଲଡ଼ର ଦୁଇ ଜାଗାରେ ଅଛି ଏଠି।
ବଡ଼ ଡଙ୍ଗା ଅଛି?
ଅଛି ଆଜ୍ଞା।
ତେବେ କି ପ୍ରଶାସନ ପକ୍ଷରୁ ବଡ଼ କିଛି ଡଙ୍ଗା ଦିଆଗଲାଣି ଏପର୍ଯ୍ୟନ୍ତ?
ନାଇଁ, ଦିଆଯାଇନି।
ଆଚ୍ଛା, ତେବେ ପାଣି ବଢିଲେ ଭୟ ବି ବଢିବ ଆପଣମାନଙ୍କର?
ନିଶ୍ଚିନ୍ତ।
ନିଶ୍ଚିତ। ଆପଣ ଦେଖୁଥିଲେ କି ପାଣି ବଢ଼ିଲେ ଭୟ ବଢ଼ିବ, କିନ୍ତୁ ଏଠାରେ ବସିବା ବି ମୁସ୍କିଲ ହେଇପଡ଼ୁଛି, ଆମକୁ ବି ଭୟ ଲାଗୁଛି, କାରଣ ହୁଲି ଡଙ୍ଗା ରହିଛି। ଆମେ କ୍ୟାମେରାମ୍ୟାନ୍ ସହିତ, ନାଉରୀ ଭାଇ ସହିତ ମୁଁ ଅଛି, ମାନେ ତିନି ଜଣ ଅଛୁ ଏ ଡଙ୍ଗାରେ, କିନ୍ତୁ ଆମକୁ ଭୟ ଲାଗୁଛି। ତେଣୁ ଏଭଳି ସ୍ଥିତିରେ ଏ ଅଞ୍ଚଳ ଲୋକମାନେ ଯିବା ଆସିବା
ନିହାତି ଭାବରେ ସତ୍ୟଜିତ, ସିଧାସଳଖ ଚିତ୍ରରୁ ମଧ୍ୟ ଅନୁମାନ କରାଯାଇପାରୁଛି ଲୋକମାନେ ଭୟଭୀତ ଅବସ୍ଥାରେ ଥିବେ, କାରଣ ଚାରିଆଡ଼େ ପାଣି ହିଁ ଦେଖିବାକୁ ମିଳୁଛି ଏବଂ ଡଙ୍ଗା ସାହାଯ୍ୟରେ ଏବେ ଲୋକମାନେ ଯାତାୟାତ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।